ଗୁରୁଦେବ ବ୍ରହ୍ମ ନାଦି ଠାକୁର ମହିମା ଅଲେଖ ନିରଞ୍ଜନ। ଫୁଲ ବହୁତ ଫୁଟିଛି ପୁଷ୍କରିଣୀରେ। ଏ ମାତ୍ର ଜୁନ୍ ଲାଷ୍ଟ, ଜୁଲାଇ, ଅଗଷ୍ଟ, 1 30, 10 40, ଏଇ 40 42 ଦିନ ହେବ। ଆଉ ୟାରି ଭିତରେ ଏତେ ଫୁଲ ଫୁଟିଗଲା। ଏଇ ପୋଖରୀଟି ମାନେ ବିଲକୁଲ ଶୁଖା ଥିଲା, ପାଣି ବର୍ଷା ହେଲାରୁ ସଂଗୃହୀତ ହେଇକିରି ଏମିତି ଏତେ ପାଣି, ଏତେ ବର୍ଷା ଜମି। ଏଇ ଦେଖ, ତଳକୁ ଗଲେ ଠିକ ହେବ। ଏବେ ଏଇ ଯେଉଁ ଧାନ ଗଛ ଗୁଡ଼ିକ ଦେଖୁଛନ୍ତି, ଏ ଧାନ ଗଛ ସମ୍ପୂର୍ଣ୍ଣ ହେଇଯାଇଛି। ଚାରିଆଡ଼େ ଧାନ ଗଛ। ହଁ, ଏଇଟା ଧାନ ଗଛ। ଏଇଟା ହେଉଛି 1011 ହାଇବ୍ରିଡ଼ କ୍ୟାଟେଗୋରୀ। ଏଇ ରୋଇବାଟା ହେଇଗଲା 8-10 ଦିନ, 8 ଦିନ। ଆଜି ହେଲା ଅଷ୍ଟମୀ। ହଁ, ସେଇ ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ 2 ଦିନ ଥିଲା, ସରିଛି। ଆଉ ମାନେ ଶ୍ରାବଣ ମାସରେ ଲାଷ୍ଟ ଆଡ଼େ ରୁଆ ହେଇଛି। କେବେ ଇଏ ହେବ? ଇଏ ଯଦି ବଢ଼ିକିରି ଫଳ ଧାରଣ କରିବ, ଫୁଟିବ, ତାହେଲେ ସେଇଟା ପ୍ରାୟ ହେବ କାର୍ତ୍ତିକ ଶେଷ, ମାର୍ଗଶିର, ମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯାଏ ପଳେଇଯିବ ବୋଧେ। ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଶେଷ ଆଡ଼କୁ 120, 25 ଦିନ, 30 ଦିନ ଭିତରେ ଏ ଧାନ ୱାସ କିଆର କୁହାଯାଉଛି। ଏଇଟା ୱାସ କିଆର ପ୍ରାୟ ହେଇଯିବ 2 ଏକର ବୋଧେ। ଆଉ ଏ 2 ଏକର ଧାନ ଜମି ଚାଷ କରିଗଲେ, morning walk, evening walk, afternoon work, କେତେ ୱାକ୍ କରୁଛନ୍ତି ବାବୁମାନେ। ବେକାର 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 ମାନେ ସମୟଟା ବର୍ବାଦ କରୁଛନ୍ତି। ଆମେ ଭାବୁଛୁ ଯେ ଯାତ୍ରା ଦେଖା ସହିତ ମୁଢ଼ି ବିକିଲେ କ'ଣ ଅସୁବିଧା ଅଛି? ମାନେ ପରିଶ୍ରମ ପରିଶ୍ରମ ଆଉ ଲୋକଙ୍କ ସହିତ, ଚାଷୀ ମୂଲିଆ ଲୋକମାନଙ୍କ ସହିତ ଗୋଟେ ସମ୍ପର୍କ ବଢ଼ିବ।